ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ସରକାର କରିଛନ୍ତି ଅନେକ ଯୋଜନା, ହେଲେ ତାହା ଉଚିତ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ କାଦୋଦର ଗ୍ରାମ ପଞ୍ଚାୟତର ବମରାଜ ଗ୍ରାମରେ ବାସ କରନ୍ତି ନାରାୟଣ ପଞ୍ଚବିହାର, ତାଙ୍କ ସ୍ତ୍ରୀ ଅନୁସୟା ପଞ୍ଚବିହାର ଓ 3 ବର୍ଷର ଗୋଟିଏ ଝିଅ। ନାରାୟଣ ପେଶାରେ ଜଣେ ରାଜମିସ୍ତ୍ରୀ। ସେ 2 ବର୍ଷ ତଳେ ଏକ ବାଇକ୍ ଦୁର୍ଘଟଣାରେ ମେରୁଦଣ୍ଡ ଭାଙ୍ଗିଯିବାରୁ ସବୁଦିନ ପାଇଁ ପଙ୍ଗୁ ହୋଇଯାଇଛନ୍ତି। ପ୍ରଥମେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ହେଲେ। ତାପରେ ବୁର୍ଲାରେ ତାଙ୍କର ମେରୁଦଣ୍ଡ ଭାଙ୍ଗିଯାଇଛି କହି ତାଙ୍କର ମେରୁଦଣ୍ଡରେ ଅସ୍ତ୍ରୋପଚାର କରାଯାଇଥିଲା। ମାତ୍ର ତାହା ସଫଳ ନ ହେବାରୁ ସେ ଏବେ ପଙ୍ଗୁ ହୋଇ ତିନିଚକିଆ ସାଇକେଲର ଆଶ୍ରୟ ନେଇଛନ୍ତି। ଏବେ ଅଭାବ ଅନଟନ ମଧ୍ୟରେ ଦିନ କାଟୁଥିବା ବେଳେ ସରକାରଙ୍କ କୌଣସି ଯୋଜନା ମଧ୍ୟ ମିଳିପାରୁନାହିଁ ତାଙ୍କୁ। ଉଚ୍ଚ ଚିକିତ୍ସା ପାଇଁ ସାହାଯ୍ୟ ତ ଦୂରର କଥା, ରହିବାକୁ ଖଣ୍ଡେ ଘର ମଧ୍ୟ ସରକାର ଦେଇପାରିନାହାନ୍ତି। ଖରା, ବର୍ଷା, ଶୀତ ସବୁ ତାଙ୍କର ସେହି ପଲିଥିନ୍ ଟଣା ଘରେ କଟୁଛି ଦିନ। ସରପଞ୍ଚଙ୍କୁ ଅନେକ ବାର ଗୁହାରି କରିଥିଲେ ମଧ୍ୟ ଫଳ ଶୂନ୍ୟ। ସରକାରଙ୍କ ମାଳ ମାଳ ଯୋଜନା, ମାତ୍ର ଉଚିତ ହିତାଧିକାରୀ ନ ପାଇ ତାହା ଯେମିତି ବାଟମରଣ ହୋଇଯାଉଛି। ନିଃସହାୟ ନାରାୟଣର ଦୁଃଖ ଦୁର୍ଦ୍ଦଶାକୁ ସରକାର କାନରେ ଶୁଣି ଘର ଖଣ୍ଡେ ଯୋଗାଇ ଦେବା ସହିତ ଉଚିତ ଚିକିତ୍ସା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରୁ ଶାନ୍ତନୁ କୁମାର କାର୍ଣ୍ଣଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।
ହେବା ଲାଗି ବାହାରକେ ଯିବା ଲାଗି ଚାହୁଁଛ ନାଇଁ କେଁ?
ହଁ, ମୁଇଁ ଚିକିତ୍ସା ହେବାର୍ ଲାଗି ଚାହୁଁଛି।
ବୋଲେ କାଣା ତମର ଇଛେନ ଅର୍ଥ?
ମୋତେ ଅର୍ଥ ବୋଲେ ଗଭର୍ଣ୍ଣମେଣ୍ଟ ତରଫରୁ ତ କିଛି ବି ଅର୍ଥ ନାଇଁ ମିଲବା। ଘର ଦ୍ୱାର ନାଇଁ କି ରାସନ କାର୍ଡ଼ ନାଇଁ। ମୁଇଁ ଚଲବାର୍ ଲାଗି ମୋତେ ବହୁତ ଅସୁବିଧା। ମୋର୍ ଛୁଆଟା ଅଛି, ତାକେ ପଢ଼ାବାର୍ ଲାଗି ବି ବହୁତ ଅସୁବିଧା। ମୁଇଁ ଚଲବାର୍ଟା ମୋର୍ ବହୁତ ମୁସ୍କିଲ ହେଇଯାଉଛି। ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ମୋତେ କିଛି ସାହାଯ୍ୟ ମିଳତା, ମୁଇଁ ଯଦି ଟ୍ରିଟମେଣ୍ଟ ଟିକେ ହେଇପାରତି, ମୁଇଁ ଯଦି ଟିକେ ଭଲ ହେଇଗଲେ ବି ମୋର୍ ଫ୍ୟାମିଲିଟାକେ ମୁଇଁ ଚଲେଇ ପାରତି।
କାଣା ଆପଣଙ୍କର ନାଁ?
ନାରାୟଣ ପଞ୍ଚବିହାର।
ଘର?
ବମରାଜ।